ଆଲୋ ଚୁମୁକି, ବେଙ୍ଗ, ଜାଣିଛ ନା ଲୋ, ଗ୍ରୁପ ସାର୍ ମତେ କଲ୍ କରିଥିଲେ, ମତେ ଗୋଟେ ନଙ୍ଘା ଆଇଡିଆଟେ ଦେଇଛନ୍ତି। ଯଦି ଆମେ ଆମର ପୂର୍ବ ବାକି କିସ୍ତି ସବୁ ସୁଝିଦବା ଆଜି, ଆମେ ଟୋଟାଲି ଡାଇମଣ୍ଡ ମେମ୍ବରରେ ପହଞ୍ଚି ଯିବା, ଯାହା ଫଳରେ କି ଆଜି ଆମକୁ ସାଙ୍ଗେ ସାଙ୍ଗେ ପୁଣି ନଗଦ 60,000 ଟଙ୍କା ଲୋନ ମିଳିବ।
ଆଲୋ, ସେଇଥିପାଇଁ ପା ନାନୀ, ମୁଁ ଆମ ଗାଁ ସାହୁକାର ପାଖରୁ ମୋ କାନଫୁଲଟା ବନ୍ଧା ପକେଇ 17,000 ଟଙ୍କାଟେ ଆଣିଛି। ଏଇ 17,000 ଟଙ୍କା ଗ୍ରୁପ ସାରକୁ ଦେଇଦେଲା ପରେ ମୁଁ ବି ଡାଇମଣ୍ଡ ମେମ୍ବର ହେଇଯିବି, 60,000 ଟଙ୍କାଟେ ପାଇବି। ସେ 60,000 ପାଇଲା ପରେ ଲୋ ନାନୀ, ସାହୁକାର ମୁଁ 17,000 ଟଙ୍କା ଫିଙ୍ଗିବି, ଆହୁରି ତାକୁ କରଜରେ ପଇସା ଦେବି।
ମୋର ବି ଯେତିକି କିସ୍ତି ବାକି ଥିଲା, ମୁଁ ସେ ପଇସା ନେଇ ଆସିଛି। ଆଉ ମତେ ଯେତେବେଳେ 60,000 ଟଙ୍କା ମିଳିବ, ମୁଁ ଗୋଟେ ସ୍କୁଟି ଖଣ୍ଡେ କିଣିଦେବି।
ସ୍କୁଟି ସିନା କିଣିଦବୁ, ତେଲ କେମିତି ପକେଇବୁ କିଲୋ?
ତେଲ ତମ ବାଡିରୁ କୁକୁଡ଼ା ଚୋରି କରି ବିକି ଦେଇକି ପକେଇବି। ହେଇଲୋ ବେଙ୍ଗ, ଗ୍ରୁପ ସାର୍ ଆଇଲେ ଲୋ, ପଇସା ଗଣିକି ରଖ, ଗଣିକି ରଖ।
ନମସ୍କାର, ନମସ୍କାର। ଭାରି ଓଜନ ପାଖାପାଖି 40 ଲକ୍ଷ ଟଙ୍କା ଭଳିଆ ଅଛି।
ପଇସା, ପଇସା ଅଛି ଲୋ, ପଇସା।
ହଉ, ଠିକ ଅଛି, ତମ ତିନି ଜଣଙ୍କର ଯାହା ସବୁ ବାକି ଅଛି ସବୁ ଦେଇଦିଅ, ଯାହା ଫଳରେ କି ତମ ତିନି ଜଣଙ୍କୁ ଖାସ ଲୋନ ମିଳିବ।
ଆଜ୍ଞା, ଆମେ ତ ଆପଣଙ୍କ ଲୋନ ସୁଝିବାକୁ ଆଇଛୁ। ଆଉ ଦେଖନ୍ତୁ ସାର୍, ଇଏ ହଉଛି ମୋର 17,500, କ୍ଲିୟର। ଆମ ଚୁମୁକିର 12,350 ଟଙ୍କା, କ୍ଲିୟର। ଆଉ ଆମ ବେଙ୍ଗର 18,200, କ୍ଲିୟର।
ଯାଅ, ସବୁ ସୁଝିଦେଲ, ଧାଇଁ ଧାଇଁ ମୋ ଗୋଡ ଛିଡିଗଲାଣି। ହଉ, ତାହେଲେ ମୁଁ ଆସିଲି।
ସାର୍, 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 ଆମକୁ ବା ନୂତନ ଲୋନ 60,000 ଟଙ୍କା ଦେଇଥାନ୍ତେ।
ଆରେ ହଁ, ଭୁଲି ଯାଇଥିଲି, ଦଉଛି ଦଉଛି।
ଦେଖିଲେ, ଦେଖିଲେ, ଦେଖିଲେ। ସାର୍, ଏଟା କଣ?
ବାଳ। ଶଳା, ତମରି ମାନଙ୍କ ପଛରେ ଧାଇଁ ଧାଇଁ ମୋ ଗୋଡ ଛିଡିଗଲା। ଆଉ ଆମ ସିନିୟର ଚିଙ୍କ ସାର୍ ତମ ମାନଙ୍କ ପଛରେ ଦୌଡ଼ି ଦୌଡ଼ି ଲାଷ୍ଟକୁ ଚାକିରି ଛାଡ଼ିଦେଲେ। ଆଉ ଆମ ଦେଶରେ କିଛି କରିପାରିଲେନି, ଏକାଥରେ ଭୁଟାନ ପଳେଇଲେ। ସେଠି ଗୋଟେ ଆଦିବାସୀ ଘରେ ରହି ସେ ଶଳା ଚେପା ନାକିଆ ଘର ଲାଟ୍ରିନ୍ ସଫା କରୁଛନ୍ତି। ତମେ କଣ ବୁଝିବ ମୋ ଗୁରୁଙ୍କ କଷ୍ଟ? କେବଳ ଶଳା ତମ ମାନଙ୍କ ପାଇଁ ତମକୁ ଟୋଟାଲ ନାଲିଗାର ମାରି ଗ୍ରୁପରୁ ବହିଷ୍କାର କଲି।